ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ମୁଁ ଗୋଟେ ହାଣ୍ଡିଟେ ଧରିଛି। ତ ଭାବନ୍ତୁ, ଏଥିରେ ଆଜି ଆମେ କଣ ବନେଇବା? ତ ଗୋଟେ ମାଟି ହାଣ୍ଡି ମଟନ ବନେଇବା ପୁରା ଗାଁ ଷ୍ଟାଇଲରେ। ତ ଆସନ୍ତୁ, କେମିତି ବନେଇବା ମୁଁ ଦେଖୁଛି। ତ ଏଥିପାଇଁ ମୁଁ 500 ଗ୍ରାମର ମଟନ ନେଇଛି। ତ ଫାଷ୍ଟ କଣ କରିବା? ମଟନକୁ ଆଗ ଭଲସେ ପାଣି ପୁରେଇକି ପରିଷ୍କାର କି ଧୋଇକି ଗୋଟେ ଜାଗାକୁ ରଖିଦବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଧୋଇକି ରଖିଦେଇଛି। ତା ଦେହରେ ଲୁଣ ପକେଇଦବା। ଲୁଣ ଆଉ ହଳଦୀ ପକେଇକି ଗୋଟେ ପ୍ରେସରରେ ଫାଷ୍ଟ ସିଝେଇଦବା। ତ ଏଠି କଞ୍ଚା ବି କରିପାରିବେ, କିନ୍ତୁ ମୁଁ ଏଠି ସିଝେଇକି କରିଛି। ତ ଆପଣ ଚାହିଁଲେ ବି ଡାଇରେକ୍ଟ କଞ୍ଚା ବି ମାଟି ହାଣ୍ଡି ମଟନ କରିପାରିବେ। ତ ଫାଷ୍ଟ ଲୁଣ ହଳଦୀ ଦେଇକି, ପାଣି ଦେଇକି 2ରୁ 3ଟା ସିଟି ଦେଇକି କାଢିଦବା ମଟନଟା ସିଝିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ବସେଇଦେଲି ଆଉ ମଟନଟା ସିଝିବା ପାଇଁ ପ୍ରେସରରେ ବସେଇ ଦେଇଛି। ତ ଏବେ ମୁଁ ମଟନ, ମାଟି ହାଣ୍ଡି ମଟନ ପାଇଁ କଣ କଣ ନେଇଛି? ଅଳେଇଚ, ଗୁଜୁରାତି, ଜାଇତ୍ରୀ, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର, ଷ୍ଟାର ଫୁଲ। ଏଠି ଆଉ କଣ କଣ ମସଲା ନେଇଛି? କାଶ୍ମୀର ଚିଲି ପାଉଡର, ରସୁଣ 2ଟା ନେଇଛି ଗୋଟା, ଆଉ ଶୁଖିଲା ଲଙ୍କା, ପିଆଜ। ଯେତିକି ମଟନ ନେବେ ତାର ଅଧା ପିଆଜ ନେବେ। ତ 500 ଗ୍ରାମ ମଟନ ନେଇଛି, ମୁଁ ଏଠି 250 ଗ୍ରାମ ପିଆଜ କାଟିଛି। ଆଉ ଜିରା ପାଉଡର, ଧନିଆ ପାଉଡର, ମିଟ୍ ମସଲା ଆଉ ଧନିଆ ପତ୍ର। ଆଉ ଏଠି ଅଦା ଆଉ ରସୁଣକୁ ପେଷ୍ଟ କରିକି ଗୋଟେ ଜାଗାରେ ରଖିଦେଇଛି। ତ ଏବେ ଆମେ ମାଟି ହାଣ୍ଡି ମଟନ ପ୍ରସ୍ତୁତ କରିବା। ତ ଏଥିପାଇଁ ହାଣ୍ଡିଟାକୁ ଆଗ ଆଣିକି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡେଇକି ଭଲସେ ରଖିଦବା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି ଆଉ ହାଣ୍ଡିଟାକୁ ବସେଇଲି ଗ୍ୟାସରେ। ତ ଆମେ ଫାଷ୍ଟ କଣ କରିବା ନା ତେଲ ପକେଇବା। ସୋରିଷ ତେଲରେ କରିବେ। ଏଠି ମୁଁ ତେଲ ପକେଇଲି ଆଉ ଆଳୁ ଗୁଡାକ ଆଗ ଭାଜିଦବା। ତ ଗୋଟିକିଆ ଗୋଟା ଗୋଟା ଆଳୁ ମଟନରେ ପକେଇଲେ ଆଉ ଟିକେ ଟେଷ୍ଟି ଲାଗେ। ଏମିତି ଗୋଟା ଫାଳ କରିବେନି, ପୁରା ଗୋଟିକିଆ ବଡ ବଡ ଆଳୁକୁ କଣ କରିବା ନା ଆଗ ଆମେ ଫାଷ୍ଟ ତେଲରେ ଭାଜିକି ଗୋଟେ ଜାଗାକୁ କାଢିଦବା। ତ ଦେଖନ୍ତୁ, ଏଇଠି ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ହଳଦୀ ପକେଇକି ଖାଲି ଆଳୁଟାକୁ ପୁରା ଭଲସେ ଭାଜିଲା ପର୍ଯ୍ୟନ୍ତ ଛାଡିଦବା। ଆଉ ଏବେ ଆଳୁଟା ଆମର ଭାଜି ହେଲାଣି, ମୁଁ ଗୋଟେ ଜାଗାକୁ କାଢିଦେଲି। ଏବେ ତେଲ ପକେଇଲି, ଚିନି ପକେଇଲି। ଚିନି ତାତିଗଲା ପରେ ଏଠି ମୁଁ ହଳଦୀ ଟିକେ ପକେଇଛି କଲର ପାଇଁ। ହଳଦୀ ପଡିଲା ଆଉ ତେଜପତ୍ର ପକେଇବା। ତେଜପତ୍ର ପକେଇଲି, ଟିକେ ଗୋଳେଇ ଦବା। ଏବେ ଯୋଉ ମସଲା ଗୁଡା, ଖଡା ମସଲା ଗୁଡାକ ରଖିଥିଲେ, ଡାଲଚିନି, ଗୁଜୁରାତି, ସେଗୁଡାକ ସବୁ ପକେଇଦବା। ଜାବିତ୍ରୀ, ଷ୍ଟାର ଫୁଲ ସବୁ ପକେଇକି ଟିକେ ଗୋଳେଇ ଦବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଇଛି। ଏବେ ଆମେ କଣ କରିବା ନା କାଟିକି ରଖିଥିବା ପିଆଜକୁ ଦବା। ଯଦି ମୁଁ 250 ଗ୍ରାମ ପିଆଜ ନେଇଛି, ମଟନ ଅଧ କିଲୋ ନେଇଥିଲି, ତ 250 ଗ୍ରାମ ପିଆଜ, ଯେତିକି ମଟନ ନେବେ ତାର ଅଧା ପିଆଜ ଦେବେ। ତ ପିଆଜଟା ଟିକେ ଯେତେ ଅଧିକ ଦେବେ, ମଟନଟା ସେତେ ଟେଷ୍ଟ ହବ ମାଟି ହାଣ୍ଡି ମଟନ। ଏଠି ମୁଁ ସବୁତକ ପିଆଜ ପକେଇକି ତାକୁ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦବା। ଦେଖନ୍ତୁ, ଏଇଠି ଆମର ପିଆଜଟା ପକେଇଲି। ତାକୁ ଆମେ ଫାଷ୍ଟ କଣ କରିବା ନା ଭାଜିବା ପର୍ଯ୍ୟନ୍ତ ଛାଡ଼ିଦବା। ଟିକେ ଗୋଳେଇ ଦବା ଆଉ ଭାଜି ହେଲା ପର୍ଯ୍ୟନ୍ତ ଭଲସେ ପୁରା ଯେମିତି ପିଆଜଟା ପୁରା ଲାଲ ଲାଲ କଲର ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଏବେ ଆମର ପିଆଜ ପୁରା ଭାଜି ହେଇ ଆସିଲାଣି। ଏବେ ରଖିଥିବା ବାଟିକି ଅଦା ରସୁଣ ପେଷ୍ଟକୁ ଦବା, ପକେଇକି ଗୋଳେଇ ଦବା, ଟିକେ କଷିଦବା। ମୁଁ ଏଠି କଷି ଦେଇଛି। ଏବେ ମସଲା ସବୁ ଶୁଖିଲା ଲଙ୍କା ପକେଇବା, ମିଟ୍ ମସଲା, କରି ପାଉଡର, ଧନିଆ ପାଉଡର, କାଶ୍ମୀର ଚିଲି ପାଉଡର ଯଦି ରଖିଥିଲି ସବୁତକ ସେ ମସଲାରେ ଦେଇଦବା ଆଉ ତାକୁ ଭଲସେ କଷି ହେବା ପର୍ଯ୍ୟନ୍ତ ଛାଡ଼ିଦବା। ପକେଇକି ଭଲସେ ଗୋଳେଇ ଦେଲି। ଏବେ ଗୋଟେ ମସଲା କଭର ଘୋଡେଇ ଦବା, ତା ଉପର କଭର ଢାଙ୍କୁଣୀଟା। ଏବେ ଆମେ କଣ କରିବା? ଦେଖନ୍ତୁ, ଆମର ପୁରା ମସଲା ଯେତେ ବହୁତ ସମୟ ମସଲାଟା କଷିବାକୁ ପଡିବ। ଯେତେ ମସଲାଟା କଷିବେ ସେତେ ଟେଷ୍ଟ ଲାଗିବ ମଟନଟା। ତ ଦେଖନ୍ତୁ, ଏବେ ଆମର ମସଲାଟା ପୁରା କଷି ହେଇ ଆସିଲାଣି, ତେଲ ବି ମସଲାରୁ ପୁରା ଛାଡିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ତା ଦେହରେ ପକେଇବା, ପକେଇକି ଗୋଳେଇ ଦବା। ଦେଖନ୍ତୁ, ମୁଁ ଏଠି ଆଳୁ ପକେଇକି ଗୋଳେଇ ଦେଇଛି। ଆଉ ଟିକେ ଘୋଡେଇ ଦବା। ଏବେ ଆମର ହେଇ ଆସିଲାଣି। ଏବେ କଣ କରିବା ନା ମୁଁ ମଟନଟା ସିଝେଇକି ରଖିଥିଲି। ଆପଣ ସେଟାକୁ କଞ୍ଚା ବି କରିପାରିବେ, ମୁଁ ସିଝେଇକି କରିଛି। ତ ସେ ସିଝା ମଟନଟାକୁ ତା ଦେହରେ ପକେଇଦବା, ପକେଇକି ଗୋଳେଇବା। ଦେଖନ୍ତୁ, ତାର ପୁରା କଲରଟା ବି କେମିତି ଆସିଛି ଆଉ ପୁରା କେମିତି ଦିଶୁଛି ପୁରା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦବା। ମୁଁ ସିଝାରେ ପକେଇଥିଲି, ଆଉ ଅଳ୍ପ ଆପଣ ଯେତିକି ସ୍ୱାଦ ଅନୁଯାୟୀ ଦରକାର ସେତିକି ପକେଇବେ।
ଆଉ ଟିକେ ହଳଦୀ ପକେଇଦବା। ଆଉ ସେ ଯୋଉ ଗୋଟା ରସୁଣ ଦିଟା ରଖିଥିଲେ ତାକୁ ଦେଇଦବା। ଦେଲେ ଆଉ ଧନିଆ ପତ୍ର ଟିକେ ପକେଇଦବା। ଆଉ ଟିକେ ଧନିଆ ପତ୍ର ରଖିଦବା ଗାର୍ନିସିଂ କରିବା ପାଇଁ। ଏବେ କଣ କରିବା ନା ଭଲସେ ଗୋଳେଇକି ମସଲା ତାକୁ ସିଝିବା ପାଇଁ, ଭଲସେ ସିଝିବା ପାଇଁ କଣ କରିବା ନା ଘୋଡେଇ ଦବା ଗୋଟେ କଭର। ଗ୍ୟାସର ଫ୍ଲେମ ଟାକୁ ଟିକେ ଲୋ କରିଦେବେ। ଆଉ ଏବେ ଅଳ୍ପ ପାଣି ଦେଇଦବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇ ଦେଇଛି। ଏବେ ଘୋଡେଇ ଦବା। ତ ଦେଖନ୍ତୁ, ଏବେ ମୁଁ କଭରଟା କାଢିଦେଲି ଆଉ ତରକାରୀଟା ପୁରା ରେଡି ହେଇଗଲାଣି। ମାଟି ହାଣ୍ଡି ମଟନ କେମିତି କଲର ଦେଖାଯାଉଛି। ଲାଷ୍ଟ ଗରମ ମସଲା ମୁଁ ଏଠି ପକେଇ ଦେଇଛି, ତା ଉପରେ ଧନିଆ ପତ୍ର ପକେଇ ଦେଇଛି। କେମିତି ଫୁଟୁଛି ପୁରା ଟକ୍ ଟକ୍ ହେଇକି, ଆଉ ତାର କଲରଟା ଦେଖନ୍ତୁ ପୁରା କେମିତି ହେଇଛି। ପୁରା ମାଟି ହାଣ୍ଡି ମଟନ ଦେଖଉଛି, ପୁରା କଲର କେମିତି ହେଇଛି ଦେଖନ୍ତୁ। ଆଉ ଏଇଥିରୁ ଭାବି ପାରୁଥିବେ କେମିତି ତାର ଟେଷ୍ଟଟା ହେଇଥିବ। ଦେଖ, ଗୋଟେ ପ୍ଲେଟକୁ ଏଠି କାଢି ଦେଇଛି। ରସୁଣ ଯୋଉ ଗୋଟିକିଆ ଦିଟା ଦେଇଛେ, ତାର ଟେଷ୍ଟଟା ଆହୁରି ସେ ଦୁଇ ଗୁଣିତ କରିଦବ ଆଉ ବହୁତ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ ତାର କମ୍ବିନେସନ ଟା ଆଉ ତା କଲର ଟା ବି କେମିତି ହେଇଛି। ମୁଁ ସିଝା ମଟନରେ କରିଛି, ଆପଣ କଞ୍ଚାରେ ମଟନରେ, କଟର ମଟନରେ ବି କରିପାରିବେ। ଦେଖନ୍ତୁ, ମୁଁ ଦେଖଉଛି ଝୋଳଟା କେମିତି ହେଇଛି ଆଉ ତାର କେତେ ସୁନ୍ଦର ହେଇଛି ମାଟିହାଣ୍ଡି ମଟନ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ବହୁତ ଟେଷ୍ଟ ବି ଲାଗିବ, ବହୁତ ବଢିଆ ଲାଗିବ। ଏଇ ପ୍ରୋସେସରେ ଆପଣମାନେ ଘରେ ବନାନ୍ତୁ। ଆଉ ଯଦି ଆମ ଭିଡିଓଟି ଭଲ ଲାଗୁଥିବ, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ।